ଅଛି, ଏଇଟା ସରସର ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Mister MSC Farmer। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ ଆଜି ଆମେ କେଉଁ ବିଷୟରେ କଥା ହେବା ବୋଲି। ଆମ ବ୍ରଏଲର ଫାର୍ମ କ'ଣ କେମିତି ସଫା ହେଲା ଆଉ କେତେ କୁକୁଡ଼ା ଛୁଆ ଆସିଲେ, କେମିତି କ'ଣ ଆମେ ପ୍ରିପାରେସନ୍ ହେଲୁ ଛୁଆ ଆସିବା ପୂର୍ବରୁ, ସେ ବିଷୟରେ ଆମେ କଥା ହେବା। ବ୍ରଏଲର ଫାର୍ମର ଆମର ମାଟି ଉପରେ ଯେଉଁଟା ଆମେ ପକାଇଥାଉ, ଯେଉଁ ଧାନର ତୁଷ, ଯେଉଁଟାକୁ ଭୁସା କୁହାଯାଏ, ସେଇଟା ଆମେ ପକାଇଥାଉ। ସେଇଟାକୁ କୁକୁଡ଼ା ବ୍ୟାଚ୍ ଉଠିଗଲା ପରେ ଆମେ ତାକୁ ଲାଇନ୍ କରିଦେଉ, ପୁରା ଧାଡ଼ି ଧାଡ଼ି ପୁରା ହିଡ଼ ଭଳିଆ କରିଦେଉ। ସେଇଟାକୁ ପୁଣି ସେଠୁ ଗୋଟେ ଜାଗାରେ ରଖିକି ଟ୍ରାକ୍ଟରରେ ଆମେ ଯୋଡ଼ିକି ସେଇଟାକୁ ସଫା କରିଥିଲୁ। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଫିଡ଼ର ଡ୍ରିଙ୍କର୍ ସବୁ ବାହାର କରିଦିଆହେଇଛି ଆଉ ପାଲ ବି ସବୁ ବାହାର କରିଦିଆହେଇଛି। ଏ ଫାର୍ମ ପୁରା ଫାଙ୍କା। ଏ ଭୁସା ସବୁ ସଫା ହେଇଗଲା ଦେଖନ୍ତୁ। ତାପରେ ଏବେ ଆଉ ଥରେ ଯେଉଁ ଯାହା ରହିଯାଇଛି, ସେଗୁଡ଼ାକୁ ଟିକେ ଆମର କୋଦାଳ ମାରିକି ଆଉ ପୁଣି ଆଉ ଥରେ ଝାଡ଼ୁ କରିକି ଭଲସେ ପରିଷ୍କାର କରିଦେଉଛୁ। ତାପରେ ପୁଣି ମାଟି ଲିପା ହେବ। ମାଟି ଲିପା ହେଇସାରିଲା ପରେ ତାପରେ ପୁଣି ଚୂନ ଲିପା ହେବ। ଚୂନ ଲିପା ହେଇସାରିଲା ପରେ ପୁଣି ଭୁସା ଆସିବ। ପୁଣି ଆଉ ଗୋଟେ ବ୍ୟାଚ୍ ପାଇଁ ଆମେ ରେଡ଼ି ହେବୁ। ପୁରୁଣା ଭୁସା ରହିଗଲେ ବାଇଚାନ୍ସ ପୁରୁଣା କୁକୁଡ଼ାର କିଛି ରୋଗ ନୂଆ କୁକୁଡ଼ାମାନଙ୍କୁ କାଳେ ଯିବ କି କ'ଣ, ତ ସେଥିପାଇଁ ଭଲସେ ପୁରା ପରିଷ୍କାର ହେଇସାରିବ, ତାପରେ ଯାଇକି ଆମେ। ଦେଖନ୍ତୁ, ଏପଟେ ସବୁ ପରିଷ୍କାର ହେଇ ଆସିଲାଣି। ଏମିତି ଏସବୁ ଆଉ ଗୋଟେ ଥର ମାନେ ଝାଡ଼ୁ ହେଇସାରିଲା ପରେ ତାପରେ ଚୁନା ଲିପା ହେବ। ଦେଖନ୍ତୁ ତା ପରଦିନ ଦୃଶ୍ୟ। ସେ ମାଟି ଲିପା ହେଇଛି ଯେଉଁ ଦେଖୁଥିଲେ ସେଇଟା ଯେଉଁ। ତାପରେ ସରିଲା ପରେ ମାଟି ଲିପା ହେଲା। ମାଟି ଲିପା ହେଲା ପରେ ତାପରେ ଚୁନା ଲିପା ହେଇଛି। ଆଜି ଦେଖନ୍ତୁ, ମାନେ ଚିକ୍ସ ଆସିବ ବୋଲି ପୁରା ସବୁ ରେଡ଼ି ହେଇସାରିଛି। ଫିଡ଼ର ଡ୍ରିଙ୍କର ଧୁଆ ହେଇସାରିଛି, ଭୁସା ଆସିସାରିଛି, ସେ ପ୍ୟାକେଟ୍ ସବୁ ଭୁସା ଥିଲା। ତ ଏସବୁ ଛୋଟ ଚିକ୍ସ ଫିଡ଼ର ଡ୍ରିଙ୍କର୍ ସବୁ ରେଡ଼ି ହେଇସାରିଛି। ଆଉ ଯେଉଁଠି ଆମର ଚିକ୍ସ ରହିବେ, ସେ ଜାଗା ଆମର ବ୍ରୁଡ଼ିଂ ହେଇସାରିଛି। ଶୀତ ଦିନର ବ୍ରୁଡ଼ିଂ ମାନେ ପୁରା ଭଲସେ କେମିତି କ'ଣ ଏୟାର ଟାଇଟ୍ ରହିବ, ପୁରା ଡବଲ୍ ପାଲ ବନ୍ଧା ହେଇଛି ସବୁଆଡ଼େ, ଦୁଇପଟ ସାଇଡ଼୍ ମଧ୍ୟ ଆଉ ମଝିଟା ମଧ୍ୟ ସବୁ ଡବଲ୍ ପାଲ ବନ୍ଧା ହେଇଛି। ତାପରେ ଏବେ ସବୁ ଭୁସା ଖେଳା ହେଇଯାଇଛି। ଏ ଦେଖନ୍ତୁ, ଗ୍ୟାସ୍ ବ୍ରୁଡ଼ର ବି ଆମେ, ଇଲେକ୍ଟ୍ରିକ୍ ବ୍ରୁଡ଼ର ତ ଅଛି, କାଳେ ଲାଇନ୍ ପଳେଇଯିବ କି କ'ଣ, ତ ସେଥିପାଇଁ ଗ୍ୟାସ୍ ବ୍ରୁଡ଼ର ବି ବ୍ୟାକଅପ୍ ହିସାବରେ ବି ସେସବୁ ବନ୍ଧା ହେଇକି ରେଡ଼ି ହେଇକି ଥିବ। ଶୀତ ଦିନ ବ୍ରୁଡ଼ିଂ ମାନେ ଛୋଟ ଛୁଆ ପାଇଁ ବହୁତ ଟେନସନ୍, କାହିଁକିନା ଟିକେ ଥଣ୍ଡା ହେଲେ ପୁଣି ବହୁତ କୁକୁଡ଼ା ମରିଯାଆନ୍ତି। ଛୋଟ ଛୁଆ ସମ୍ଭାଳି ପାରିବେନି ନା ଥଣ୍ଡା। ଦେଖନ୍ତୁ, ଆମର ସବୁ ପୁରା ଆମେ ରେଡ଼ି ହେଉଛୁ ଆଜି ରାତିରେ ଚିକ୍ସ ଆସିବ ବୋଲି। ଏ ଦେଖନ୍ତୁ ରାତିର ଭ୍ୟୁ, ସେଟା ଦିନରେ ଦେଖେଇଥିଲି। ଏସବୁ ଏକ୍ସଟ୍ରା ଭୁସା ସବୁ ଥୁଆ ହେଇଛି। ପୁଣି ଆଉ ଜାଗା ବଢ଼ା ହେବ ଯେତେବେଳେ, ତାପରେ ପୁଣି ସେତେବେଳେ ଆମର ଭୁସା ପଡ଼ି ପଡ଼ି ଜାଗା ବଢ଼ା ହେଇ ହେଇ ଆସିବ। ଏବେ ଆଉ କିଛି ସମୟ ପରେ, ସନ୍ଧ୍ୟା ହେଇଗଲାଣି ନା, ଆଉ କିଛି ସମୟ ପରେ ଜାଣିକି ଆସି ପହଞ୍ଚିବ ଚିକ୍ସ ଗାଡ଼ି। ତ ସେଥିପାଇଁ ଏବେ ଆମେ କ'ଣ ରେଡ଼ି ହେଇଛୁ ପୁଣି ତାପରେ ଦେଖନ୍ତୁ। ସେଇଟା ଭୁସା ଖାଲି ଖେଳା ହେଇଥିଲା, ଏବେ ପେପର ପଡ଼ି ସାରିଛି। ପେପର ପଢ଼େଇ ସାରିଲା ପରେ ଫିଡ଼ର ଡ୍ରିଙ୍କର୍ ଯେତିକି ମାନେ ପ୍ରଥମେ ଲାଗିବା କଥା, ତ ସେ ସବୁ ରେଡ଼ି ହେଇଯାଇଛି। ଏବେ ଗୁଡ଼ ପାଣି ପ୍ରଥମେ ଚିକ୍ସ ଆସିବା ବେଳେ ପ୍ରଥମେ ଜାଣିକି ଗୁଡ଼ ପାଣି ଦିଆହେବ, ଦାନା ଦିଆହେବ। ତ ସେଇଟା ସବୁ ରେଡ଼ି କରାହେଉଛି। ଲାଇଟ୍ ସବୁ ହାଲୋଜିନ୍ ଟ୍ୟୁବ୍ ଗୁଡ଼ା ଧରା ହେଇଛି, ଇଲେକ୍ଟ୍ରିକ୍ ବ୍ରୁଡ଼ର ଧରା ହେଇଛି। ଛୋଟ ଛୁଆ ନା, ତାଙ୍କ ପାଇଁ ଯେତେ ମାନେ ଗରମ ହେବ ଆଉ ଲାଇଟ୍ ଭଲସେ ଦେଖାଯିବ, ସେ ବ୍ୟବସ୍ଥା କରାହେବା ଦରକାର। ଦେଖନ୍ତୁ, ପାଣି ଗୋଟେ ଗୋଟେ ଥୁଆ ହେଇଗଲା। ଏ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଏବେ ଆସି ପହଞ୍ଚିଗଲା ଚିକ୍ସ ଗାଡ଼ି। 7ଟା ବେଳକୁ ପହଞ୍ଚିଗଲା ଚିକ୍ସ ଗାଡ଼ି। ଚିକ୍ସ ଗାଡ଼ି ଦେଖନ୍ତୁ, ଚିକ୍ସ ଏଭଳିଆ କ୍ୟାରେଟ୍ରେ ସବୁ ଆସିଛି। ସେ କ୍ୟାରେଟ୍ ଗୁଡ଼ା ତଳେ ସବୁ ଆମର ଯେଉଁ ଏଇ ଯେଉଁ ସୋଫା ଯେଉଁ ତିଆରି ହୁଏ, ଯେଉଁ ଆମର ନଡ଼ିଆ କତା ଟାଇପ୍ର, ସେଇ ସବୁରେ ସବୁ ଦିଆ ହେଇକି ଆସିଥାଏ, ଚିକ୍ସ ମାନେ ଗରମ ରହିବେ ବୋଲି। ଏଇ ଭିତରକୁ ଆସିଗଲା। ଏବେ ଲୋଡ଼ ହେଇସାରିଲାଣି କିଛି ଚିକ୍ସ। ଦେଖନ୍ତୁ କେମିତି କ'ଣ ଗଣା ହେଇକି କେମିତି ଛଡ଼ା ହୁଏ ଚିକ୍ସ ଫାର୍ମ ଭିତରେ। ଇଏ ଆମର ଯିଏ ଲିଫ୍ଟିଂ ସୁପରଭାଇଜର ଯିଏ, ସେମାନେ ଚିକ୍ସ ଗଣିକି ଦେଉଛନ୍ତି। ଗୋଟେ ଗୋଟେ କ୍ୟାରେଟ୍ରେ 72ଟା ଥାଏ। ଚାରି ଚାରିଟା ଗୋଟେ ଗୋଟେ ଥରରେ ଗଣୁଛନ୍ତି। ଦେଖନ୍ତୁ କେମିତି ଗଣା ହୁଏ।
ଚିକ୍ସ ଆସିଗଲେ ଗୋଟେ ଖୁସି ଲାଗେ, କାହିଁକିନା ଛୋଟ ଛୁଆ, ବହୁତ ଛୋଟ ଛୋଟ ଛୁଆ ପୁରା, ଗୋଟେ ନୂଆ ଛୁଆଟାକୁ ପାଳିବା ପାଇଁ ବହୁତ ଖୁସି ଲାଗେ। ପେପର ଦିଆ ହୁଏ ଏଥିପାଇଁ କି ତଳୁ ତ ଥଣ୍ଡା ଉଠି ପାରିବନି, ତା ସହିତ ଛୋଟ ଛୁଆଙ୍କର ଛୋଟ ଗୋଡ଼ ନା, ଗୋଟେ ଦିନର ଛୁଆ ସେମାନେ ଥାଆନ୍ତି, ତ ଗୋଡ଼ ଯେମିତି ଖରାପ ହେବନି ଘୋଷାରେ କି କ'ଣ, ସେଥିପାଇଁ ଦିଆ ହୁଏ। ଦାନା ସବୁ ଆମର ଆସିକି ରେଡ଼ି
15ଟା ଯୋଉଟା, ସେ ଗୋଟେକୁ ଅଧା ଅଧା କରାହବ ଲାଷ୍ଟ ଗୋଟେକୁ।
ଏଇଟା ଆମର 4104 ବାର୍ଡ଼ ପଡ଼ିଲା ଏଥର ଏ ସେଟ୍ରେ। ସବୁ ଚିକ୍ସ ଗଣା ହେଇଗଲା, ଏବେ ସବୁ ଚିକ୍ସ ଛଡ଼ା ହେଇଗଲା। ଏବେ ରାତି ସାରା ଆମ ପିଲା, ଆମର କାମ ହେଉଛି କ'ଣ କେମିତି ଚିକ୍ସ ନ ମରିବେ, ସେଥିପାଇଁ ଯତ୍ନର ସହିତ ଆମେ ରଖିବୁ ବୋଲି ଟିକେ ସାଇଡ଼୍ ଟିକେ ମାନେ ତାଙ୍କୁ ଘଉଡ଼େଇବାକୁ ପଡ଼େ। ଟିକେ ଟିକେ ବୁଲି ଭିତରେ ବୁଲିଗଲେ ସେମାନେ ଜାକି ହେବେନି, ଯାହାଫଳରେ କୁକୁଡ଼ା ଠିକ୍ଠାକ୍ ରହିବେ, ଦାନା ପାଣି ଠିକ୍ଠାକ୍ ଖାଇବେ।
ଧୀରେ ଧୀରେ।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।